ବସେଇଅଛି ଟା ଟା ପାଓ୍ବାର। ଟା ଟା ପାଓ୍ବାର ଜନତାଙ୍କ ଉପରେ ଜୁଲୁମ କରୁଥିବା ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଜଣା ଓ ସେଥିପାଇଁ ବିଭିନ୍ନ ସମୟରେ ସାଧାରଣ ଜନତା ଓ ଟା ଟା ପାଓ୍ବାର କର୍ମଚାରୀ ମଧ୍ୟରେ ତିକ୍ତତା ବହୁବାର ଆପଣ ଦେଖୁଛନ୍ତି। ହେଲେ ଟା ଟା ପାଓ୍ବାର କେମିତି ଯୋଗାଡ଼ କରି ଫାସ ବସାଇଛି, ଆପଣ ଥରେ ଦେଖି ନିଅନ୍ତୁ। ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ବଡ଼ମଣଦା ପଞ୍ଚାୟତ ଅଧୀନ ଜାମବଣୀ ନିକଟରେ ଦେଖିବାକୁ ମିଳିଛି ବିଶୋଇ ଡିଭିଜନ ଟା ଟା ପାଓ୍ବାରର ଅସଲ ଚିତ୍ର। ବିଗତ 2 ବର୍ଷରୁ ଅଧିକ ହେବ ଏହି ଗ୍ରାମରେ କୌଣସି କାରଣରୁ ଗୋଟିଏ ବିଦ୍ୟୁତ ଖୁଣ୍ଟ ଭାଙ୍ଗି ଗଛ ଉପରେ ଖସି ପଡ଼ିଥିଲା। ଫଳରେ ବିଭିନ୍ନ ସ୍ଥାନରେ ବିଦ୍ୟୁତ ତାର ଛିଣ୍ଡିଯିବା ଫଳରେ ବିଭିନ୍ନ ସ୍ଥାନରେ ଗଛ ଉପରେ ବିଦ୍ୟୁତ ତାର ରଖି ବାନ୍ଧି ରଖିଥିବା ସହିତ ଦଉଡ଼ି ସାହାଯ୍ୟରେ ତାରକୁ ଯୋଗାଡ଼ କରି ବାନ୍ଧି ରଖିଥିବା ଦେଖିବାକୁ ମିଳିଛି। ଆଉ ଗୋଟିଏ ଗୋଟିଏ ଜାଗାରେ ମାଟିଠାରୁ ମାତ୍ର 5 ଫୁଟ ଉପରେ ବିଦ୍ୟୁତ ତାର ଝୁଲୁଥିବାର ଦେଖିବାକୁ ମଧ୍ୟ ମିଳିଛି। ତାର ଝୁଲୁଥିବା ନିକଟରେ ଏକ ବିଦ୍ୟାଳୟ ରହିଛି। ଫଳରେ ବିଦ୍ୟାଳୟର ଶିକ୍ଷକ ଓ ଗ୍ରାମବାସୀ ଛାତ୍ରଛାତ୍ରୀଙ୍କ ବିପଦ ଓ ସାଧାରଣ ଜନତାଙ୍କ ସୁରକ୍ଷାକୁ ଚିନ୍ତା କରି ବହୁବାର ବିଦ୍ୟୁତ ବିଭାଗକୁ ଖବର ଦେଇଥିଲେ। ହେଲେ ଦୁଃଖର ବିଷୟ, ବିଶୋଇ ଟା ଟା ପାଓ୍ବାର ପକ୍ଷରୁ କୌଣସି ପଦକ୍ଷେପ ନେଉନଥିବା ଦେଖିବାକୁ ମିଳିଛି। ଅପରପକ୍ଷରେ ମଣଦା ଅଞ୍ଚଳରେ ବହୁ ଦିନରୁ କାର୍ଯ୍ୟରତ ଲାଇନମ୍ୟାନ ମହାଶୟ ଏହି ବିଷୟରେ ଦୀର୍ଘ ବର୍ଷରୁ ଅବଗତ ଥିଲେ ମଧ୍ୟ ଉପରିସ୍ଥ ଅଧିକାରୀଙ୍କୁ ସୂଚନା ଦେଇନଥିବା ଜଣାପଡ଼ିଛି। ଫଳରେ ବହୁ ବର୍ଷରୁ ନିଜର ପତିଆରା ଜାହିର କରୁଥିବା ଲାଇନମ୍ୟାନ ଉପରେ ଲୋକଙ୍କ ଜନ ଅସନ୍ତୋଷ ରହିଥିବା ଜଣାପଡ଼ିଛି। ଯଦି ଉକ୍ତ ବିପଦ ସଂକୁଳ ଅବସ୍ଥାରେ ଥିବା ବିଦ୍ୟୁତର ଶୀଘ୍ର ମରାମତି କରାନଯାଏ, ତାହେଲେ ଆଗାମୀ ଦିନରେ ବିଶୋଇ ଟା ଟା ପାଓ୍ବାର ଓ ଉକ୍ତ ଲାଇନମ୍ୟାନ ବିପକ୍ଷରେ ଜନ ଆନ୍ଦୋଳନ ତେଜିବ ବୋଲି ଜଣାପଡ଼ିଛି। ବିଶୋଇରୁ ବିଶେଷ ସରଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଆପଣ ଏଇ ଗାଁର ବାସିନ୍ଦା?
ଆଜ୍ଞା।
ଆଚ୍ଛା, ଏଇ ଯୋଉ ଆପଣଙ୍କର ଏଇ ଯୋଉ ଲାଇନ ର ଯୋଉ ବ୍ୟବସ୍ଥା ହେଇଛି ଏଠି, ଏଇଟା କେତେ ବର୍ଷ ହେଲାଣି ଏମିତି?
ସାର୍, ଏଇଟା 2 ବର୍ଷ ହେଇଗଲାଣି।
2 ବର୍ଷ ହେଇଗଲାଣି?
ଆଜ୍ଞା ସାର୍।
ଆପଣ ଏ ବିଷୟରେ ଜାଣିଛନ୍ତି, କମ୍ପ୍ଲେନ ଦିଆହେଇଛି ବୋଲି?
ଅଲରେଡି ଦିଆହେଇଛି ସାର୍, ହେଲେ ଏ ବର୍ଷ ମାନେ ଏବେ ଏ ପର୍ଯ୍ୟନ୍ତ କିଛି ତାର କାମ ନା କିଛି ସେମିତି କିଛି।
ଆରେ, ଏଇ ଯୋଉ କେନ୍ଦୁ ଗଛରେ ଯୋଉ ତାର ଜଏଣ୍ଟ ଛିଡିଛି, ସେଠି ବାନ୍ଧି ଦେଇଛନ୍ତି। ଆଉ ତାପରେ ଯଦି ଛୁଆ ପିଲା ଯାଆନ୍ତି, ସେଗୁଡ଼ା ତ ବହୁତ ଅସୁବିଧା ହବ। ସେ ବିଷୟରେ ଆପଣ ଇଲେକ୍ଟ୍ରିକ ବାଲାକୁ, ଟା ଟା ପାୱାରକୁ ଜଣେଇଥିଲେ?
ସାର୍, ଅଲରେଡି ସାର୍ ଆମେ ଜଣେଇ ସାରିଥିଲୁ ସାର୍, ଆର୍ ଜଣେଇ ସାରିଛୁ ସାର୍ ଆଉ।
ଭାଇ, ଏଇ ଯୋଉ 5 ଫୁଟ ଉପରେ ତାର ଝୁଲିଛି, ଆପଣ କେତେ ବର୍ଷ ହେଲା?
2 ବର୍ଷରୁ ଅଧିକ ହେଇଯିବ, ହେଲେ ବି କମ୍ ହେବ ନାହିଁ ହେଲେ।
ବିଲ ତାର ଯୋଉ ତାର ଝୁଲିଛି, ସେଠି ଧାନ ଫାନ ଚାଷ କରୁଛନ୍ତି, ଗାଈ ଗୋରୁକୁ ନେଇଯାଇଛନ୍ତି, ନେଇକି ଯାଉଛନ୍ତି। ଯୋଉ ଛିଡି ଯାଏ ତ ବହୁତ ଅସୁବିଧା ହବ। ସେ ବିଷୟରେ କଣ କିଛି ଆପଣ ଷ୍ଟେପ୍ ନେଇଛନ୍ତି ଆଗକୁ?
ନିଆହେଇଛି ଆଜ୍ଞା, ଲାଇନମ୍ୟାନକୁ ତ ଜଣା ହେଇଛି, ହେଲେ ଆସୁନାହାନ୍ତି, ଆଉ କ'ଣ କରିବ?
ବାରମ୍ବାର ଆମେ କହୁଛୁ, ହେଲେ ବି ଆସୁନାହାନ୍ତି।
ବିଦ୍ୟାଳୟରେ 2 ବର୍ଷ ହେଲା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, ଏଇ ଟା ଟା ପାଓ୍ବାର ବିଷୟର ଗୋଟେ ଯୋଗାଡ଼ କରିକି ଦଉଡ଼ିରେ ସ୍କୁଲ ଛାତ୍ରଛାତ୍ରୀମାନେ ଯିବା ଆସିବା ବାଟରେ ଉପରେ ବାନ୍ଧିଛନ୍ତି। ତ କେବେ କେତେବେଳେ କେଉଁ ମୁହୂର୍ତ୍ତରେ ତାହା ଖସିପାରେ, ଯାହାଫଳରେ କି ଆମକୁ ଆମେ ଅସୁବିଧା ଅନୁଭବ କରୁଛୁ। ଆଉ 2 ବର୍ଷ ହେଲା ଆମେ କମ୍ପ୍ଲେନ୍ ଦେଇ ଆସୁଛୁ ଟା ଟା ପାୱାରକୁ, କିନ୍ତୁ ସେ ଆମ କଥାକୁ ଖାତିର କରୁନାହାନ୍ତି।
ଆପଣଙ୍କ ସ୍କୁଲରେ